ନମସ୍କାର, ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ଅତିଥି ଭାବରେ ଅଛନ୍ତି ବଡ଼ ଦେଉଳର ଅର୍ଥାତ୍ ଶ୍ରୀମନ୍ଦିରର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର। ସାର୍, ସ୍ୱାଗତ କରୁଛି ଆମର ଇଏ ସ୍ୱତନ୍ତ୍ର ସାକ୍ଷାତକାରକୁ। ଦେଉଳ ପୁରୋହିତ କହିବା ମାତ୍ରେ ହିଁ ଅନେକ ସମ୍ମାନ, ଭକ୍ତି ବଡ଼ ଠାକୁରଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଯେମିତି ଆସୁଛି, ଆପଣଙ୍କ ପାଇଁ ବି ଆସୁଛି। ପୁରୋହିତ ଭାବରେ ମନ୍ଦିରର ଆପଣଙ୍କ ଗୁରୁଦାୟିତ୍ୱ କ'ଣ?
ଶ୍ରୀମନ୍ଦିର ଯେଉଁ ସେବା ବ୍ୟବସ୍ଥା, ତା ଭିତରେ ଗୋଟିଏ ସେବା ହେଲା ଦେଉଳ ପୁରୋହିତ ସେବା। ଦେଉଳ ପୁରୋହିତ ସେବା ଯେଉଁ କାର୍ଯ୍ୟଟି, ସେ କାର୍ଯ୍ୟ ଭିତରେ ବର୍ତ୍ତମାନ ଆସେ ରଥର ଯେଉଁଟା ମୂଳ ଆରମ୍ଭ ଯେଉଁଦିନ, ସେଇଦିନ ରଥର ଅନୁକୂଳ କାର୍ଯ୍ୟ ଅକ୍ଷୟ ତୃତୀୟା ଦିନ। ରଥ ପୂର୍ଣ୍ଣାଙ୍ଗ ହେଲା, ପୂର୍ଣ୍ଣ ରୂପ ନେଲା, ରଥଯାତ୍ରା ଆସିଗଲା ଶ୍ରୀଗୁଣ୍ଡିଚା ଦିନ, ସେଦିନ ରଥର ପ୍ରତିଷ୍ଠା ହେବ। ତେଣୁ ରଥର ପ୍ରଥମ ଯେଉଁ ଅନୁକୂଳ ଏବଂ ବିଶ୍ୱକର୍ମାଙ୍କୁ ବରଣ କରିବା ଯେ ଆପଣମାନେ ବର୍ତ୍ତମାନ ଏ ଦାୟିତ୍ୱ ନିଅନ୍ତୁ, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ।
ଆରମ୍ଭ କରନ୍ତୁ।
ଗୋଟି ଗୋଟି ନଡ଼ିଆ ଦେଇକରି ତାଙ୍କୁ ବରଣ କରାଯିବାର କାର୍ଯ୍ୟଟି ହେଲା ପୁରୋହିତଙ୍କର। ତାପରେ ପୂର୍ଣ୍ଣାଙ୍ଗ ହେଇଗଲା ରଥ, ପୂର୍ଣ୍ଣାଙ୍ଗ ହେଇଗଲା ଏବଂ ରଥ ଖଳା ସୁଶୋଭିତ ହେଲା। ସମସ୍ତଙ୍କର ଅପେକ୍ଷା ଯେ ମହାପ୍ରଭୁ ଆସି ରଥାରୂଢ଼ ହେବେ। ସେହି ସମୟରେ ପହଣ୍ଡି ବିଜେ ପୂର୍ବରୁ କ'ଣ ହେବ ନା, ସେଇ ପୁରୋହିତ ଯିଏକି ଅନୁକୂଳ କରିଥିବେ, ସିଏ ଆସିକରି ରଥର ପ୍ରତିଷ୍ଠା କରିବେ।
ପ୍ରତିଷ୍ଠା କରିବେ।
ତେଣୁ ରଥର କାର୍ଯ୍ୟର ଯୋଡ଼ିଏ କାର୍ଯ୍ୟ ହେଲା। ତଦ୍ ଭିନ୍ନ ପବିତ୍ରାଧିବାସ ଭାଦ୍ରବ ଶୁକ୍ଳ ଏକାଦଶୀରେ। ତାପରେ ଅଛି ଏ ଯେଉଁ ବିମଳାଙ୍କର 16 ପୂଜା, ସେଇ ସମୟରେ ପ୍ରଚାର କାର୍ଯ୍ୟ। ତାପରେ ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ କାର୍ଯ୍ୟ। ବର୍ତ୍ତମାନ ଏତିକିଟି କାର୍ଯ୍ୟ ରହିଛି। ତାପରେ ପ୍ରଶାସନ ଏବଂ ଶ୍ରୀମନ୍ଦିର ସହିତ ସମନ୍ୱୟ ସ୍ଥାପନ କରି ବିଭିନ୍ନ ସମୟରେ ବିଭିନ୍ନ ସଭା ସମିତି ହେବ, ରାଜନଗରରେ ହେବ, ନଚେତ୍ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହେବ, ଏସବୁ କାର୍ଯ୍ୟରେ ଯୋଗ ଦେଇ ବିଭିନ୍ନ ନୀତି ନିର୍ଦ୍ଧାରଣ କରାଯିବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱଟି ହେଉଛି ପୁରୋହିତଙ୍କର।
ପୁରୋହିତଙ୍କର। ଆପଣ ରଥ କଥା କହିଲେ, ରଥ ଅନୁକୂଳ ଯେତେବେଳେ ହବ, ରଥ କାଠ ଅନୁକୂଳ, ସେତେବେଳେ ଆପଣଙ୍କ ଦାୟିତ୍ୱ। ମହାପ୍ରଭୁ ରଥାରୂଢ଼ ହବା ପୂର୍ବରୁ ଆପଣ ରଥ ପ୍ରତିଷ୍ଠା କରିବେ। ଯିଏ ବିଧାତା, ଯାହାଙ୍କ ଇସାରାରେ ଇଏ ଜଗତ ଚାଲୁଛି ବୋଲି ଆମେ କହୁଛୁ, ସିଏ ରଥାରୂଢ଼ ହବା ପୂର୍ବରୁ ରଥ ପ୍ରତିଷ୍ଠାର ବି ଆବଶ୍ୟକତା ରହିଥାଏ କି?
ନିଶ୍ଚିତ ଭାବରେ ରଥଟି ତାଙ୍କ ପାଇଁ ଯୋଗ୍ୟ ହେବ, ସେ ମହାପ୍ରଭୁ ଆରୋହଣ କରିବେ। ଏମିତି ତ ଦେଖିଲେ ଆମ ଶରୀର ବି ରଥ। ଉପନିଷଦ କହୁଛି ଯେ ଆମ ଶରୀର ରଥ ଏବଂ ଆତ୍ମା ରଥୀ। ତେଣୁ ଆତ୍ମା ଯେ ରଥୀ, ସେ ଏ ଶରୀର ରୂପକ ରଥରେ ବିରାଜମାନ କରିଛି ଏବଂ ଆତ୍ମସାକ୍ଷାତକାର ହେଲା ରଥଯାତ୍ରା।
ଶ୍ରୀମନ୍ଦିରରେ ଆପଣଙ୍କର ସେବା ପୂଜା ପ୍ରତ୍ୟେକ ଦିନ ଥାଏ ନା ଆପଣ ଯେଉଁ ପୂର୍ଣ୍ଣମୀ କଥା କହିଲେ ବା ଏଇ କ୍ୱଚିତ କ୍ୱଚିତ ଦିନ ହିଁ ଆପଣଙ୍କର ସେବା ପୂଜାର ଦାୟିତ୍ୱ ଥାଏ?
ନାଇଁ, ଥିଲା। ପ୍ରତିଦିନ ମଧ୍ୟ ସେବା ଥିଲା, କିନ୍ତୁ ଘଟଣାଚକ୍ରରେ ସେଇଟି ଆମ ହାତରୁ ବର୍ତ୍ତମାନ ଚାଲିଯାଇଛି।
କଣ ଏମିତି ଘଟିଲା ଯେ ଆପଣଙ୍କ ଦାୟିତ୍ୱ ଓହରିଗଲା?
ସେ ସମ୍ପର୍କରେ ମୁଁ ଭାବୁଛି ଆଲୋଚନା ନ କଲେ ଭଲ ହେବ। ତେଣୁ ରୋଷ ହୋମ ଥିଲା, ସୂର୍ଯ୍ୟ ପୂଜା ଥିଲା, ଆଉ ସମୟର ପ୍ରବାହରେ କେତେବେଳେ ଚାଲିଯାଇଛି।
ଆପଣ ଯୋଉ ଦିନ ଇଏ ସେବା ପୂଜା ନଥାଏ, ମୁଖ୍ୟତଃ ଆମେ ଦେଉଳ କଥା କହୁଛେ, ସେଦିନ ଆପଣ କଣ କରନ୍ତି?
ଭଲ ପ୍ରଶ୍ନଟିଏ। ସବୁଦିନ ଯାହା ସେଇଭଳି କାର୍ଯ୍ୟ କରିବାକୁ ପଡ଼ିବ। ସବୁଦିନ କ'ଣ ଯେ ଅନ୍ତତଃ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏ ଅଭିଳାଷଟି ଥାଏ। ଏବଂ ନିତ୍ୟ କିଛି କିଛି ପାଠ ଅଛି, ପାଠ ଟିକେ, ଜପ ଟିକେ, ଏ କାର୍ଯ୍ୟ କରାଯିବ। ମୁଁ ଏକାନ୍ତରେ ବସି, ନୀରବତା ଭିତରେ ବସି ଚୁପଚାପ ମୋର ଯାହା ପାଠ କରିବା କଥା ବସି ପାଠ କରେ ଏବଂ ଜପ କରେ। ମହାପ୍ରଭୁଙ୍କୁ ଦର୍ଶନ କରିକିରି ଏସବୁ କାର୍ଯ୍ୟ କରି ପୁଣି ଫେରିଆସେ। ଇଏ ହେଲା ନିତ୍ୟ ନୈମିତିକ କାର୍ଯ୍ୟ।
ଯେତେବେଳେ ଘରେ ସାଧାରଣତଃ ପୂଜା ହୁଏ, ବ୍ରାହ୍ମଣ ପୁରୋହିତ ଆସନ୍ତି, ଘର ପରିବାର ସଦସ୍ୟଙ୍କୁ ସେମାନେ ଆଶୀର୍ବାଦ ଦିଅନ୍ତି, ଆଶିଷ ଦିଅନ୍ତି। ଆପଣ ଦେଉଳ ପୁରୋହିତ, ମହାପ୍ରଭୁଙ୍କୁ ବି ଆପଣ ଆଶୀର୍ବାଦ ଦିଅନ୍ତି ନା ନାହିଁ?
ବହୁତ ସମୟରେ ପ୍ରଶ୍ନ ବି ମୁଁ ମାନେ ର ସମ୍ମୁଖୀନ ହେଇଛି। ମୁଁ କହିଲି, ହଁ, ଆଶୀର୍ବାଦ ଏଇଆ ଦେବି ଯେ ମହାପ୍ରଭୁ ଠାକୁର ଭଲେ ବିରାଜୋଜି, ଯେଉଁ କବୀରଙ୍କ ଭାଷାରେ କହିଲେ, ହେ ମହାପ୍ରଭୁ, ଆପଣ ରତ୍ନସିଂହାସନରେ ଆନନ୍ଦରେ ବସିଥାନ୍ତୁ ଏବଂ ଜଗତକୁ, ଏ ବିଶ୍ୱକୁ, ସମସ୍ତ ପ୍ରାଣୀ ଜଗତକୁ ଆପଣ ଆନନ୍ଦ, ଆପଣ ସହର୍ଷ ନୟନରେ ଅବଲୋକନ କରନ୍ତୁ ଏବଂ ସମସ୍ତଙ୍କ ଉପରେ କୃପା କଟାକ୍ଷ ସମସ୍ତଙ୍କୁ ଟିକେ ଚାହାନ୍ତୁ ଏବଂ କୃପା ଜଳ ବୃଷ୍ଟି କରନ୍ତୁ, ଯାହାଫଳରେ ଏ ସନ୍ତପ୍ତ ଦୁଃଖ ସନ୍ତପ୍ତ ପ୍ରାଣୀ ଟିକେ ଆନନ୍ଦ ପାଇବ।
ସାଧାରଣତଃ ହୋମ ଯଜ୍ଞ ହେଲେ, ପୂଜା ପାଠ ହେଲେ ପୁରୋହିତଙ୍କର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଯିଏ ଜଗତକୁ ଚଲାଉଛନ୍ତି ବୋଲି କୁହାଯାଏ, ଜଗତର ନାଥ ବୋଲି ଯାହାଙ୍କୁ ଆମେ କହୁଛୁ, ବଡ଼ ଠାକୁର, ମା ସୁଭଦ୍ରା, ସେମାନଙ୍କ ପାଇଁ ଆପଣ କଣ ମନ୍ତ୍ର ପଢନ୍ତି, ଯିଏ ନିଜେ ମନ୍ତ୍ରର ରଚୟିତା?
ଠିକ କଥା, ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା। ଯେ ପ୍ରକୃତରେ ଆମେ ତାଙ୍କୁ ସେବା ଦଉଛେ, ଇଏ ବି ଗୋଟେ ସେବା ନା। ଯେଉଁ କଥାଟି ପୂର୍ବରୁ କହୁଥିଲି, ଯିଏ ଯେଉଁ କାର୍ଯ୍ୟ ଦାୟିତ୍ୱ ଦିଆହେଇଛି ସେ କାର୍ଯ୍ୟ କରିବ, କିନ୍ତୁ ସେ କାର୍ଯ୍ୟଟି ସେ କାର୍ଯ୍ୟ ମଧ୍ୟ ସେବା, ସେବାଠୁ ଅଲଗା ନୁହେଁ। ତେଣୁ ମୁଁ ଯଦି ମୋର କାର୍ଯ୍ୟ ହେଲା ମହାପ୍ରଭୁଙ୍କୁ ଆଶୀର୍ବାଦ ଦେବା, ତାହା ମଧ୍ୟ ସେବା କାର୍ଯ୍ୟ, ତାଙ୍କ ଉପରେ ହାତ ହେଇକରି ନୁହଁ।
କଣ ମନ୍ତ୍ର ଆପଣ ପଢନ୍ତି? ଯେମିତି ସାଧାରଣ ଲୋକଙ୍କ ପାଖରେ ପୂଜାର୍ଚ୍ଚନା ହେଲେ, ଘରେ ପୂଜାର୍ଚ୍ଚନା ହେଲେ ମନ୍ତ୍ର ପଢା ହୁଏ, ସେଇ ମନ୍ତ୍ର ମହାପ୍ରଭୁଙ୍କ ପାଖରେ ପଢନ୍ତି ନା କିଛି ସ୍ୱତନ୍ତ୍ର ମନ୍ତ୍ର ରହିଛି?
ଆମର ଯୋଉ ପୂଜାର ବ୍ୟବସ୍ଥା, ସେ ପୂଜାର ବ୍ୟବସ୍ଥା ତ ଯୋଉ ଠାକୁରଙ୍କୁ ଯୋଉ ମନ୍ତ୍ର ଦ୍ୱାରା ତାଙ୍କର ଉପାସନା କରିବାର ବିଧି ଅଛି ସେ ଅନୁସାରେ କରିବ, କିଛି ଅନ୍ୟ ଭିନ୍ନ କଥା କିଛି ନାହିଁ। ତେଣୁ ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯେଉଁ ମନ୍ତ୍ର, ପ୍ରଥମେ ଆମେ ଦେଖିବା ଯେ କ'ଣ ହେଇଛି ବ୍ୟବସ୍ଥା। ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କୁ ପ୍ରଥମେ ନୃସିଂହ ଭାବରେ ଆମେ ତାଙ୍କୁ ନୃସିଂହ ରୂପରେ ଦେଖିଥିଲେ। ଆମର ଯେଉଁ ନବକଳେବର ସମୟରେ ସେ ସୁଦର୍ଶନ ହୁଅନ୍ତୁ, ସେ ବଳଭଦ୍ର ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ ବା ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ସର୍ବତ୍ର ଗୋଟିଏ ମନ୍ତ୍ର, ତା ହେଲା ନୃସିଂହ ମନ୍ତ୍ର। ତାପରେ ଭିତରକୁ ଯେତେବେଳେ ଆସିଲେ ଆମେ ମହାପ୍ରଭୁ ରତ୍ନ ସିଂହାସନ ବିଜେ କଲେ, ସେତେବେଳକୁ ମହାପ୍ରଭୁଙ୍କର ଟିକେ ମନ୍ତ୍ର ଟିକେ ଅଲଗା ହେଇଯାଉଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗୋପାଳ ମନ୍ତ୍ର, ବଳଭଦ୍ରଙ୍କ ପାଇଁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ମାଙ୍କ ପାଇଁ ହରିଂ ଏକାକ୍ଷରୀ ଏବଂ ଚକ୍ରରାଜ ସୁଦର୍ଶନ ସପ୍ତାକ୍ଷର ଚକ୍ରରାଜ ମନ୍ତ୍ର।
ଯେତେବେଳେ ଆମେ କହୁଛୁ ଯେ ମନ୍ଦିରରେ 119 ସେବା ଭିତରୁ ଆପଣଙ୍କର ଇଏ ସେବା, ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, ଦେଉଳ ପୁରୋହିତ ଆପଣ, ଇଏ ସେବାକୁ ନେଇ ଆପଣଙ୍କ ମନରେ ଗର୍ବ ଆସେ, ଆପଣ ଉତ୍ଫୁଲ୍ଲିତ ହୁଅନ୍ତି, ଉତ୍ସାହିତ ହୁଅନ୍ତି, ଖୁସି ଅନୁଭବ କରନ୍ତି, ନା ଏସବୁ ସହିତ ଅହଂଭାବ ବି ଆସେ?
ଗୋଟେ ଚମତ୍କାର କଥା କୁହାଯାଇଛି, ତୃଣାଦପି ସୁନୀଚେନ। ବୈଷ୍ଣବ କିଏ? ବୈଷ୍ଣବ ହେଉଛନ୍ତି ସିଏ ଯେ ଘାସ ଠାରୁ ଆହୁରି ନମ୍ର ହେବ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା, ବୃକ୍ଷ ଠାରୁ ଆହୁରି ସହିଷ୍ଣୁ ହେବ। ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରିହି। ସେ ଅମାନି ହେବ, ନିଜର ସମ୍ମାନ ଖୋଜିବ ନାହିଁ, ନିଜର ପାଦ ପୂଜା, ସମ୍ବର୍ଦ୍ଧନା, ପୁଷ୍ପମାଲ୍ୟ, ମଞ୍ଚ ଖୋଜିବ ନାହିଁ ଏବଂ ଅନ୍ୟକୁ ସମ୍ମାନ ଦେବ, ମାନଦ ହେବ। ସେ ଅମାନି ହେବ, ନିଜେ ନିଜ ପାଇଁ ଖୋଜିବ ନାହିଁ ମାନ, କିନ୍ତୁ ଅନ୍ୟମାନଙ୍କୁ ମାନ ଦେଲା ବେଳକୁ କୁଣ୍ଠାବୋଧ କରିବ ନାହିଁ, ଅକୁଣ୍ଠିତ ଚିତ୍ତରେ ଅନ୍ୟମାନଙ୍କୁ ସମ୍ମାନ ପ୍ରଦାନ କରିବ। ତେଣୁ ପୁରୋହିତ ଭାବରେ ମୁଁ ସବୁବେଳେ ଚାହିଁଛି ଯେ ଭିତରେ ଯେମିତି ନିରହଙ୍କାର ରହିବି, ନିରଭିମାନ ରହିବି।
କେବେ ଗୋଟେ ମୁହୂର୍ତ୍ତ ପାଇଁ ହେଲେ ବି ଆପଣ ସେଭଳି ଅନୁଭବ କରିନାହାନ୍ତି, ଯେତେବେଳେ ଆପଣ ଦେଉଳକୁ ଆସୁଥିବେ, ଶ୍ରୀମନ୍ଦିରକୁ ଆସୁଥିବେ, ଆପଣଙ୍କୁ ବାଟ ଛାଡ଼ି ଦିଆଯାଉଥିବ, ଦେଉଳ ପୁରୋହିତ ଆସିଲେ ବୋଲି ସେ ସମ୍ମାନ ଆପଣଙ୍କୁ ମିଳୁଥିବ?
ବଡ଼ କଠିନ ପ୍ରଶ୍ନ ଏସବୁ। ପ୍ରକୃତରେ ଆମକୁ ସବୁବେଳେ ସଚେତନ ରହିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ଏଭଳି ଭାବନା ଆସିବାର ସମ୍ଭାବନା ରହିଛି। ତେଣୁ ସେ ଆସିଲେ ଆମେ ତାକୁ ପ୍ରତିହତ କରିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଅହଙ୍କାର ଫଣା ଟେକୁଥିବ ଏବଂ ତାର ଫଣାକୁ ଆମକୁ ଦବେଇବାକୁ ହିଁ ପଡ଼ିବ।
ଦବେଇବାକୁ ଦେଉଳ ପୁରୋହିତ ଭାବରେ ଆପଣ କେତେ ପାଉଣା ପାଆନ୍ତି?
ମିଳେ, ଯାହା ମନ୍ଦିର ପକ୍ଷରୁ ପାଳିଆ ପୁରସ୍କାର ବ୍ୟବସ୍ଥା ଅଛି ମିଳେ, ଏବଂ ଯାହା ବସ୍ତ୍ର ମଧ୍ୟ ଅଛି ଆମର, ଏ ଯେଉଁ ପାରିଆ ମକୁଟା ଅଛି ପିନ୍ଧିବା ପାଇଁ, କିନ୍ତୁ ଧଡ଼ି ନଥିବା ଯେଉଁ ହଳଦିଆ ରଙ୍ଗର ପାରିଆ ମକୁଟା ସେ ମିଳେ। ତାପରେ ଦକ୍ଷିଣା ମିଳେ ଏବଂ ପ୍ରତି ମାସରେ କିଛି କିଛି ପଇସା ମିଳେ। ଯାହା ମିଳେ ସେଥିରେ ମୁଁ ସନ୍ତୁଷ୍ଟ।
କାହିଁକିନା ଅନେକ ସମୟରେ ଆମେ ଦେଖୁ ଯେଉଁ ସେବାୟତ ମାନେ ଅଛନ୍ତି, ଅନେକ ସୁନା ଗହଣା ପିନ୍ଧିଥିବାର ଭିଜୁଆଲ କ୍ୟାମେରାରେ କଏଦ ହୁଏ, ସେ ଭିଜୁଆଲ ବି ସାମ୍ନାକୁ ଆସେ। କାହିଁ ଆମେ ଆପଣଙ୍କୁ ସେଭଳି ପୋଷାକରେ, ବେଶଭୂଷାରେ କେବେ ଦେଖିବାକୁ ପାଉନୁ?
ଗୋଟେ ସଂସ୍କୃତ ଶ୍ଲୋକ ଅଛି, ଶ୍ଲୋକଟି ହେଉଛି ଦାନେନ ପାଣି ନତୁ କଙ୍କଣେନ। ଦାନ ଦ୍ୱାରା ହାତଟା ଶୋଭା ପାଏ, ନତୁ ମୁଦ୍ରିକା ଦ୍ୱାରା ନୁହଁ କି କଙ୍କଣ ଦ୍ୱାରା ନୁହେଁ। ଯେଉଁ ହାତ ଗରିବ ଲୋକ ହାତକୁ କିଛି ପଇସା ଦେଉଛି, ବସ୍ତ୍ର ଦେଉଛି, ଧନ ଦେଉଛି, ଅର୍ଥ ଦେଉଛି, ବସ୍ତ୍ର ଦେଉଛି, କିଛି ସେବା କରୁଛି, ସେ ହାତଟି ସୁନ୍ଦର। ସେ ହାତରେ ପଛେ ମୁଦି ନଥାଉ, ସେ ହାତ ସୁନ୍ଦର। ତେଣୁ ମୋର ମୁଦ୍ରିକା କ'ଣ ଆବଶ୍ୟକ, ଆମର ଅଳଙ୍କାର କ'ଣ ଆବଶ୍ୟକ?
ଆପଣଙ୍କ ପରିବାରକୁ ମଧ୍ୟ କିଛି ନୀତି ନିୟମରେ ରହିବାକୁ ପଡ଼େ କି?
ପ୍ରଥମ କଥା ହେଲା, ମୁଁ ପିଲାଙ୍କୁ ସବୁବେଳେ କହି ଆସିଛି ଯେ ତମେ ଗୋଟେ ବିରାଟ ଟ୍ରାଡ଼ିସନ୍ ଭିତରେ ତମେ ଅଛ, ସେଇଟା ଅନୁଭବ କରିବ ଏବଂ ସେଥିପାଇଁ ନିଜକୁ ଯୋଗ୍ୟ କରିବ।
ଯଦି ଆମେ ଦେଖିବା ଯେ ଇଏ ବିଧି ବ୍ୟବସ୍ଥା ଭିତରେ କୁହାଯାଏ ଯେ ସେବାୟତଙ୍କ ପରିବାର ଆମିଷଠୁ ମଦଠୁ ଦୂରେଇ ରୁହନ୍ତି, ଆପଣଙ୍କ ପରିବାରରେ ଆମିଷ ପଶେ, ଆପଣଙ୍କ ଘରେ ପଶେ ନା ଦୂରେଇ ରୁହନ୍ତି?
ଆମର ଉତ୍କଳୀୟ ବଙ୍ଗୀୟ ସଂସ୍କୃତିରେ ଆମିଷଟାକୁ ଏତେ ତାକୁ ମାନେ ଟାବୁ ଭାବରେ ଗ୍ରହଣ କରାଯାଏ ନାହିଁ ଏବଂ ଚଳଣି ଭିତରେ ଅଛି। ତେଣୁ ଏଥିରେ କିଛି ଲଜ୍ଜାର କୌଣସି କାରଣ ନାହିଁ। ଯାହାର ଇଚ୍ଛା ହେଲା ସେ ଆମିଷ ସେ ଖାଇଲା, ଯାହାର ଇଚ୍ଛା ନହେଲା ନ ଖାଇଲା। ଏଇଟା ଗୋଟେ ଟାବୁ ଭାବରେ ଗ୍ରହଣ କରାଯାଏ ନାହିଁ।
ଆପଣ ଖାଆନ୍ତି?
ହଁ, ଏତେ ସଂକୋଚର କୌଣସି କାରଣ ନାହିଁ।
ଯେତେବେଳେ ଶ୍ରୀମନ୍ଦିର କଥା ଆସୁଛି ସେତେବେଳେ ଅନେକ ସମୟରେ ଆମେ ବାଦ ବିବାଦ ଦେଖିବାକୁ ପାଉଛୁ। ଦେଉଳ ସହିତ ଜଡ଼ିତ ହୋଇ ରହିଥିବାରୁ ସେ ବାଦ ବିବାଦ ଆପଣଙ୍କୁ ଦୁଃଖ କଷ୍ଟ ଦିଏ ନା ନାହିଁ?
ବଡ଼ କଠିନ ପ୍ରଶ୍ନ ସବୁ ଆପଣ କରୁଛନ୍ତି। ଅନେକ କଥା, ଗୋଟେ ବଡ଼ ସମସ୍ୟା ମୁଁ ଦେଖୁଛି, ଯେଉଁ କଥାଟିରୁ ମୁଁ ବହୁତ ଦୂରରେ ରହିବା ପାଇଁ ଚେଷ୍ଟା କରୁଛି। ଶ୍ରୀମନ୍ଦିରକୁ ନେଇ ସବୁବେଳେ କିଛି ନା କିଛି ଗୋଟେ ହଇଚଇ ଚାଲିଛି। ମୁଁ ଯଥାସମ୍ଭବ ସେ ହଇଚଇରୁ ଦୂରରେ ନୀରବତା ଭିତରେ ରହିବା ପାଇଁ, ଏକାନ୍ତ ରହିବା ପାଇଁ ସବୁବେଳେ ଇଚ୍ଛା କରି ଆସିଛି।
କିନ୍ତୁ ଆପଣ ଭାବୁନାହାନ୍ତି ଯେ ଆପଣଙ୍କର ସେ ନୀରବତା ହୁଏତ ଅନେକ ଦୂରତା ସୃଷ୍ଟି କରିଦେଉଛି ବା ଏମିତି କିଛି ଘଟଣା ଯାହା ସାମ୍ନାକୁ ଆସିବା କଥା ତାହା ଆଖି ଆଢୁଆଳରେ ରହିଯାଉଛି?
ହଁ, ଅସମ୍ଭବ ନୁହଁ, ଅସମ୍ଭବ ସ୍ୱୀକାର କରୁଛି। ସବୁବେଳେ ଗୋଟେ ମାନେ ଅସ୍ଥିରତା ଗୋଟେ ରହୁଛି ମନ୍ଦିରକୁ ନେଇକରି।
କିନ୍ତୁ ଆପଣ ତ 2015ରେ ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା, ଯେଉଁ କମିଟି ଗଠନ ହେଲା ତଦନ୍ତ ପାଇଁ, ଆପଣ ସେ କମିଟିର ସଦସ୍ୟ ବି ମଧ୍ୟ ଥିଲେ, ଆପଣ ତାକୁରେ ବି ମୁହଁ ଖୋଲୁନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ସାମ୍ନାକୁ ଆସିଲାନି।
ଶୁଣନ୍ତୁ, ମୁଁ ଗୋଟେ ପରିବାର ଭିତରେ ଅଛି, ମୋ ଦାୟିତ୍ୱ ଅଛି, ମୋର ଘର କଥା ମୁଁ ଯଥାସମ୍ଭବ ମୁଁ ଦାୟିତ୍ୱବାନ ହେବା ପାଇଁ ମୁଁ ଆଶା କରାଯାଏ, ମୋଠୁ ଆଶା କରାଯାଏ। ଆଉ ତେଣୁ କେତେଗୁଡ଼ିଏ ଡୁଜ୍ ଆଣ୍ଡ do nuts ବି ରହିଛି, କ'ଣ କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ।
ଆପଣ ଏକଥା କହିପାରିବେ କି ଯେ ସେବାୟତ ଆଜିର ସମୟରେ ଶୃଙ୍ଖଳିତ?
ବଦଳୁଛି। ପୂର୍ବର ଆମେ ଯେଉଁ ମୁଁ ପିଲାବେଳେ ମୁଁ ଯେବେ 88 ମସିହାରେ ଯୋଗଦେଲି ମନ୍ଦିରରେ, ମନ୍ଦିରକୁ ଯେମିତି ଦେଖିଥିଲି, ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି ଏବଂ ପ୍ରଶାସନ ମଧ୍ୟ ତାର ଯେଉଁ କ'ଣ ତାକୁ କୁହାଯିବ, ତାର ଯେଉଁ ସିଏ ଆଉ ଟିକେ କଠୋର ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ ଥିଙ୍ଗସ୍ ଆର୍ ଚେଞ୍ଜିଂ।
ଆପଣ ଯେତେବେଳେ ସେବା ପୂଜା କରନ୍ତି ଆପଣଙ୍କୁ କିଏ ସହଯୋଗ କରନ୍ତି?
ଯେଉଁମାନେ ଧରିନିଆଯାଉ ମନ୍ଦିରରେ ଗରା ବଢ଼ୁଥିବେ, ସିଏ ଜଳ ବଢ଼େଇବେ, ପତ୍ରୀ ବଢ଼ୁ ଠା କରିବେ, ଯାହାର ଯେଉଁ କାର୍ଯ୍ୟ ସେମାନେ ସବୁ କରିବେ। କଲେ ସେଇଟା ଗୋଟେ ସମବାୟ କାର୍ଯ୍ୟ, ଗୋଟେ କୋଅପରେଟିଭ୍ କାର୍ଯ୍ୟ।
ଆଜ୍ଞା,
ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ ରହିଛି। ଆଉ ଜଣେ ବସିକି ତ କରିପାରିବନି ସେ କାର୍ଯ୍ୟ। ଜଣେ ପିଢ଼ା ପକେଇବ, ପିଢ଼ା ପାଣି ଥୋଇବ, ଠା କରିବ, ପୂଜା ଠା କରିବ, ଘଣ୍ଟି ଥୋଇବ, ଇଏ ଥୋଇବ, ଝରି ଥୋଇବ, ଜଣେ ଜଳ ଭର୍ତ୍ତି କରିବ, ଜଣେ ଚନ୍ଦନ ଆଣିକି ଯୋଗେଇବ, ଫୁଲ, ଯାହା ଯାହା ବ୍ୟବସ୍ଥା, ସେ ସମସ୍ତ କାର୍ଯ୍ୟ ଗୋଟେ ସମବାୟ କାର୍ଯ୍ୟ।
ଆଜ୍ଞା।
ଛତିଶା ନିଯୋଗର କ'ଣ? ଛତିଶା ନିଯୋଗ ଅର୍ଥ କ'ଣ? ଛତିଶା ନିଯୋଗ ଅର୍ଥ ଗୋଟେ ବିରାଟ ବ୍ୟବସ୍ଥା। ସେ ବ୍ୟବସ୍ଥା ଭିତରେ ଯିଏ ଯାହାକୁ ଯେଉଁ ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱ ସେମାନେ କରିବେ। ସେମାନେ କଲେ ସିନା ସେ କାର୍ଯ୍ୟ ହେବ ନା, ନହେଲେ ତ ରହିବନି ନା।
ଆଜିର ସମୟରେ କୁହାଯାଉଛି ଯେ ନୀତି ନିୟମକୁ ମାନୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି, ସେ କଥା ଆପଣ କେବେ ଅନୁଭବ କରିଛନ୍ତି ନା ଆପଣଙ୍କୁ ସହଯୋଗ କରୁଥିବା ସେ ସେବାୟତ ମାନେ ସେ ନୀତି ନିୟମକୁ ନିଷ୍ଠାର ସହ ପାଳନ କରନ୍ତି?
ସବୁ ଚାଲିଛି। ନୀତି ନିୟମ ମାନୁନାହାନ୍ତି କହିବାଟା ଗୋଟେ ଠିକ୍ ନୁହଁ, ସେଇଟା ଗୋଟେ ବାହାରିଆ ଦୃଷ୍ଟି ହେଇଯିବ, ବାହାରିଆ ଦୃଷ୍ଟି ହେଇଯିବ, ଗୋଟେ ସୁଇପିଂ ଷ୍ଟେଟମେଣ୍ଟ ହେଇଯିବ, ନାଇଁ କି?
ଆଜ୍ଞା।
ସିଏ ନୁହଁ, ସବୁ ଚାଲିଛି।
ଆପଣ ସେବା ସହିତ ଜଡ଼ିତ, ଆପଣ ଦେଉଳର ପୁରୋହିତ, ଶ୍ରୀମନ୍ଦିରର ପୁରୋହିତ, ତା ସତ୍ତ୍ୱେ ଆପଣ ଡକ୍ଟରେଟ୍ କରିଛନ୍ତି, PhD କରିଛନ୍ତି।
କେମିତି ସମ୍ଭବ ହେଲା? ମାନେ ଆପଣ ସେବା ଯୋଗେଇବା ବା ସେବା କରିବା ସହିତ କେମିତି ପାଠ ପଢାକୁ ବି ଆଗକୁ ନେଲେ?
ନାଇଁ, ମୂଳ କଥା ହେଉଛି ପଣ୍ଡିତଙ୍କ ଘରେ ଜନ୍ମ ନେଇଥିବା ମୁଁ ଗୋଟେ କବି। ପଣ୍ଡିତଙ୍କ ଘରେ ପ୍ରମାଦ କ୍ରମେ ମୁଁ ଗୋଟେ କବି ହେଇ ଜନ୍ମ ହେଇଛି, ଗୋଟେ ସାହିତ୍ୟିକ ହେଇ ଜନ୍ମ ହେଇଛି। ପ୍ରଥମେ ମୋର ସାହିତ୍ୟ, ମୁଁ ଗଳ୍ପ ଲେଖିବାର ମୋର ସାହିତ୍ୟିକ ଜୀବନ ଆରମ୍ଭ ହୋଇଛି। ତାପରେ ଗଳ୍ପ ଲେଖୁ ଲେଖୁ ଅକସ୍ମାତ ଲେଖିଛି ପୁରୀ ବୋଲି ଉପରେ ଗୋଟେ ଯୋଡ଼ିଏ କିଛି କ'ଣ ତାକୁ କୁହାଯିବ, ଲଳିତ ନିବନ୍ଧ।
ଆଜ୍ଞା ଆଜ୍ଞା।
ଲଳିତ ନିବନ୍ଧ ପ୍ରକାଶିତ ହେଇଛି ଏବଂ ତାପରେ ସାହିତ୍ୟ ଏକାଡେମୀର ବୃତ୍ତି, ତାପରେ ପୁରୀ ବୋଲି ପ୍ରକାଶିତ ହେଇ ଗୋଟେ ବିରାଟ ପାଠକ ସମାଜକୁ।
ପୁରୀ ବୋଲି ଯେଉଁ ପୁସ୍ତକ କଥା ଆପଣ କହୁଛନ୍ତି, ସେଥିରେ ପୁରୀରେ ଏବଂ ଗାଁ ଗଣ୍ଡାରେ ବ୍ୟବହୃତ ଅନେକ ଶବ୍ଦ ସହିତ ଆପଣ ଶ୍ରୀମନ୍ଦିରର ଶବ୍ଦାବଳୀ ଆମେ ଯାହାକୁ କହୁ ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଅନେକ ଏଭଳି ଶବ୍ଦ ଅଛି ଯେମିତି ତଡ଼ପ ଲାଗି, ମଇଲମ, ଅମୁଣିଆ, ଏଭଳି ଅନେକ ଶବ୍ଦ ଅଛି ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସଂସ୍ପର୍ଶରେ ବ୍ୟବହାର ହୁଏ, କିନ୍ତୁ ତାର ଅର୍ଥ ସାଧାରଣ ଲୋକ ବୁଝିପାରନ୍ତିନି।
ସେଇଥିପାଇଁ ମୁଁ ଯଥାସାଧ୍ୟ ଉଦ୍ୟମ କରିଛି ସେ ସବୁଗୁଡ଼ିକର ଅର୍ଥ, ତାର ପ୍ରୟୋଗ ଉପରେ ଆଲୋକପାତ କରିବା ପାଇଁ। ଯେମିତି ତଡ଼ପ ଲାଗି, ଆମର ରୁକ୍ମିଣୀ ବିବାହ କାର୍ଯ୍ୟ, ରୁକ୍ମିଣୀ ବିବାହ କାବ୍ୟରେ ତଡ଼ପ ଉତୁରି ଲାଗି ହୋଇଲେ ଭୀଷ୍ମକ। ଏହା ନୁହଁ ଯେ ପୁରୀ ଏଇ ଶବ୍ଦଟା କେବଳ ମନ୍ଦିରର, ପୁରୀ ମନ୍ଦିରର।
ଆଜ୍ଞା।
ରୁକ୍ମିଣୀ ବିବାହ କାବ୍ୟରେ ତଡ଼ପ ଉତୁରି ଲାଗି ହୋଇଲେ ଭୀଷ୍ମକ। ତେଣୁ ପ୍ରାଚୀନ ଓଡ଼ିଆ କାବ୍ୟ କବିତାରେ ମଧ୍ୟ ଅନେକ ଶବ୍ଦ ରହିଛି, ଆମେ ହୁଏତ ଭୁଲି ଯାଇଛୁ, କିନ୍ତୁ ମନ୍ଦିର ସେଟା ଜୀବନ୍ତ ହେଇ ରହିଛି।
କିନ୍ତୁ ଆପଣ ଭାବୁନାହାନ୍ତି ଯେ ଟିକେ ଶବ୍ଦର ଯଦି ସରଳୀକରଣ ଥାନ୍ତା ହୁଏତ ଭକ୍ତ ଆଉ ଟିକେ ଅଧିକ ନିଜ ମହାପ୍ରଭୁଙ୍କୁ ସହିତ ଯୋଡ଼ି ହେଇଥାଇ ପାରିଥାନ୍ତେ?
ଏଥିରେ ସରଳୀକରଣ କଥା ଆସୁନାହିଁ। ଶବ୍ଦ ଗୁଡ଼ିକ
ନଚେତ ସେ ଶବ୍ଦର ପ୍ରଚାର କରାଯାନ୍ତା।
ହଁ, ତାର ଅର୍ଥ ମଇଲମ, ମଇଲମ ମାନେ ଉଲାଗି, ଉଲାଗି ଯାହା ମଇଲମ ସେୟା, ମାନେ କଢ଼ା ହେବା, ବସ୍ତ୍ର ଅଳଙ୍କାର ଫୁଲ ଚନ୍ଦନ ସବୁ କଢ଼ା ହେବା, ଏଟାକୁ ଉଲାଗି, ଲାଗି ହେଇଥିଲା, ଲାଗି ହେଇଥିଲା, ଉଲାଗି ହେଲା, ସବୁ କଢ଼ା ହେଲା।
ହଁ। ଆଜ୍ଞା। ଆଜ୍ଞା, ଉଲ୍ଲାଗି ହବ।
ତା ପାଇଁ ଗୋଟେ ଶବ୍ଦ ଅଛି ମଇଲମ, ସେ ବି ସେଇ ପର୍ଯ୍ୟାୟବାଚୀ ଶବ୍ଦ। ଯେମିତି ଭୋଗ ଧୂପ, ଭୋଗ ଯାହା ଧୂପ ସେୟା, ଟିକିଏ ସୂକ୍ଷ୍ମ ପାର୍ଥକ୍ୟ ଅଛି ଧୂପ ଆଉ ଭୋଗ ଭିତରେ।
ଆପଣଙ୍କର ପାଠ ବା ଆପଣଙ୍କର ଜ୍ଞାନ ମନ୍ଦିରର ବିଧି ବ୍ୟବସ୍ଥାରେ କେତେ ଗୁରୁତ୍ୱ ରଖୁଛି? କାରଣ ଆମେ ଦେଖୁଛୁ ଯେ ଆଜିର ସମୟରେ ଯେଉଁ ସେବାୟତ ମାନେ ରହିଛନ୍ତି, ସେବା ପୂଜାର ଦାୟିତ୍ୱ ନେବା ପରେ ଟିକେ ଦୂରେଇ ଯାଉଛନ୍ତି ଏସବୁରୁ।
କିଏ କିଏ ଆଗ୍ରହୀ ହେଉଛନ୍ତି ଏବଂ ସେମାନେ କ'ଣ ସବୁ ଲେଖା ଅଛି ପୁରୀ ମାନେ ବହିରେ ସେ ଚିନ୍ତା କରୁଛନ୍ତି ଏବଂ ସେ ତାକୁ ରଖିବା ପାଇଁ ଉଦ୍ୟମ କରୁଛନ୍ତି।
ଆଜ୍ଞା,
ତେଣୁ କଥା ହେଉଛି ଗୋଟେ ଚେଞ୍ଜ ହେଉଛି, ଚେଞ୍ଜଟାକୁ ଆମେ ଯଦି ଅନୁଭବ କରିବା ତାହେଲେ ଦେଖାଯାଉଛି ଧୀରେ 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 ଲୋକ ଗ୍ରହଣ କରୁଛନ୍ତି ବହି।
ପରିବର୍ତ୍ତନ ଆସୁଛି ସମୟ ସହିତ। ଆଜ୍ଞା,
ସମସ୍ତେ ଆଜି ସମୟରେ ଆମର ପଢ଼ିବାର ସମୟ କମିଯାଇଛି, ଆମେ ଜୀବନ ମୋବାଇଲ କବଳିତ ହେଇଯାଇଛି। ତଥାପି ମଧ୍ୟ କାହା କାହା ଭିତରେ ଟିକେ ନାଇଁ କ'ଣ ଏ ବହି କ'ଣ ଅଛି ଏଥିରେ ଟିକେ ଆଗ୍ରହୀ ଇଚ୍ଛୁକ ହେଉଛନ୍ତି।
ପଢିବାକୁ ଲୋକ ଇଚ୍ଛୁକ ହେଉଛନ୍ତି। ଯେତେବେଳେ ମନ୍ଦିରର ସେବା ପୂଜା କଥା ଆସେ, ସେତେବେଳେ ପିଢ଼ି ପରେ ପିଢ଼ି ଇଏ ଦାୟିତ୍ୱ ହସ୍ତାନ୍ତର ହୁଏ ନା ଏଥିପାଇଁ ଆଉ କିଛି ମାନଦଣ୍ଡ ଅଛି?
ପିଢ଼ି ପରେ ପିଢ଼ି, ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍, ମୋ ପିଲା ମୋ ପରେ ମୋ ପିଲାମାନେ, ତାଙ୍କ ପିଲାମାନେ ଟେକ୍ ଓଭର୍ କରିବେ, ଏଇଟା ଗୋଟେ ଚାଲିଥିବ, ଏଇ ଚାଲିଛି।
ତା ପାଇଁ କିଛି ପ୍ରକ୍ରିୟା ଅଛି ନା ନାହିଁ? ଯେମିତି ଆମେ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହବାକୁ ହେଲେ ଆମକୁ ପରୀକ୍ଷା ଦେବାକୁ ପଡୁଛି, ସେମିତି ଦେଉଳର ସେବା ପୂଜା ସହିତ ଯୋଡ଼ି ହେବାକୁ ହେଲେ
ଅଛି ଶାଢ଼ୀ ବନ୍ଧା ଅଛି, ଯେଉଁମାନଙ୍କ ଶାଢ଼ୀ ବନ୍ଧା ସେବା ସେମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ତାଙ୍କର ଶାଢ଼ୀ ବନ୍ଧା ହେବ, ଅନୁମତି ମିଳିବ, ଶାଢ଼ୀ ବନ୍ଧା ହେବ।
ପରୀକ୍ଷା ହୁଏ କି ଶ୍ରୀମନ୍ଦିରରେ ସେବା ପୂଜା ପାଇଁ କିଛି
ତାପରେ କେଉଁ କେଉଁଥିରେ ପରୀକ୍ଷା ଅଛି, ପୂଜା ପଢ଼ିବେ, ପୂଜା ପଢ଼ିବେ, ପରୀକ୍ଷା ଦେବେ। କିଏ
କଣ ପରୀକ୍ଷା ଦିଅନ୍ତି?
ଉଦାହରଣ ସ୍ୱରୂପ ପୂଜା ପଣ୍ଡା ଯିଏ ପୂଜା କରିବେ, ସେମାନଙ୍କର ପିଲାମାନେ ଯିଏ ପଢ଼ାପଢ଼ି କରି ସେ ଦିଗରେ ଯୋଗ୍ୟତା ଅର୍ଜନ କଲା ପରେ ତାପରେ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସେଠି ପରୀକ୍ଷା ଦେବେ। ପରୀକ୍ଷା ଦେଲା ପରେ ସେତେବେଳେ ଯୋଗ୍ୟ ବିବେଚିତ ହେବେ, ତାପରେ ଶାଢ଼ୀ ବନ୍ଧା ପାଇଁ ସେମାନେ ନିବେଦନ କରିବେ।
ଯୋଗ୍ୟ ବିବେଚିତ ହେବାର ମାପକାଠି କଣ? ଏମିତି କିଛି ଅଛି କି ଯେ ଏତିକି ମାର୍କ ରଖିଲେ ପାସ୍ ହେବେ?
ନାଇଁ, ଜଣେ କ'ଣ ଜାଣିଛି, କ'ଣ ଜଣଙ୍କଠୁ କ'ଣ ଆମେ ଚାହୁଁଛେ, ଆମେ ଯଦି ସେ ତାଙ୍କର କମିଟି ତାକୁ ଡିସାଇଡ଼୍ କଲେ ଯେ ହଁ ଇଏ ବର୍ତ୍ତମାନ ଆମେ ଯାହା ଚାହୁଁଛୁ ଇଏ ଜାଣିଛି ଏବଂ ଇଏ ପିକଅପ୍ କରୁଛି, ଇଏ ପିକଅପ୍ କରୁଛି, ଇଏ ଆଗ୍ରହୀ ଅଛି, ଇଏ କରିପାରିବ, ପୂଜା କରିପାରିବ।
ଆଜ୍ଞା ଆଜ୍ଞା।
ତାକୁ ସେ ଯେଉଁ ଶାଢ଼ୀ ବନ୍ଧା ପାଇଁ ଆପ୍ଲାଏ କରିବ, ଶାଢ଼ୀ ବନ୍ଧା ହେବ।
ସେ କମିଟିରେ କିଏ କିଏ ରୁହନ୍ତି?
ନାଇଁ, ସମସ୍ତଙ୍କ ବ୍ୟବସ୍ଥା ଅଲଗା। ଆଜ୍ଞା, ପୂଜା ପଣା ତାଙ୍କର ବ୍ୟବସ୍ଥା, ପୂଜା ଯିଏ କରିବ ତାଙ୍କ ବ୍ୟବସ୍ଥା ଅଲଗା। ଆମର ହେଲା କ'ଣ, ଆମ ଘରେ ହେଉଛି ଆମ ପିଲାମାନେ ଅଭିଜ୍ଞତା ଆଣିବା ଦରକାର। ଅଭିଜ୍ଞତା ଆଣିଲେ ଜାଣିଲେ ଯେ ହଁ, ଏଇଭଳି ଭାବରେ ପୂଜା ହେଉଛି। ଜାଣିଲା ପରେ ଆମ ସାଙ୍ଗରେ ରହିବେ, ଆମ ସାଙ୍ଗରେ ରହି ଦେଖିବେ, ଦେଖିକିରି ତାଙ୍କ ଭିତରେ ଅନୁଭୂତି ଆସିବ, କିଛି ଅଧ୍ୟୟନ ବି କରିବେ। ଅଧ୍ୟୟନ କଲା ପରେ ସେଟାକୁ ଟେକ୍ ଓଭର କରିବେ।
ଟେକ୍ ଓଭର କରିବେ। ଆପଣ କହୁଥିଲେ ଯେତେବେଳେ ଶ୍ରୀମନ୍ଦିରରେ ଆପଣ କ'ଣ କ'ଣ ସେବା କରନ୍ତି ବା କେଉଁ ଦିନ ଆପଣଙ୍କର ଦାୟିତ୍ୱ କ'ଣ ରହିଥାଏ। ସମସ୍ତେ ଏକଥା ଗୋଟେ ଧାରଣା ସାଧାରଣ ଲୋକଙ୍କ ଭିତରେ ଯେ ଯେତେବେଳେ ପୂଜା ପଣ୍ଡା ନିଜ ଚଳୁରେ ପ୍ରଭୁଙ୍କୁ ଦେଖନ୍ତି ତାପରେ ଭୋଗ ଲାଗି ହୁଏ। ଆପଣ ଯେତେବେଳେ ପୌଷ ପୂର୍ଣ୍ଣିମାରେ ଅଭିଷେକ କରାନ୍ତି, ତାକୁ ନେଇ ଆପଣଙ୍କର ଅନୁଭୂତି କ'ଣ? ଆପଣ ବି ସେଇଭଳି ଅନୁଭବ କରନ୍ତି କି ଯେ ଆପଣଙ୍କ ଚଳୁରେ ମହାପ୍ରଭୁ ଦିଶନ୍ତି?
ଦେଖନ୍ତୁ, ଲୌକିକ ଏବଂ ଅଲୌକିକ ଏଗୁଡ଼ାକ ସବୁ ପାଖାପାଖି। ଅଲୌକିକ ଆମେ ଅନେକ ସମୟରେ କ'ଣ କରୁ ନା, ଗୋଟେ ଚମକପ୍ରଦ ଆଶା କରୁ, ଗୋଟେ କିଛି ଚମକପ୍ରଦ, ଗୋଟେ ସେନ୍ସେସନାଲ, ଗୋଟେ କିଛି ମାନେ ଚମକ ସୃଷ୍ଟି କଲା ଭଳି କଥା ଆମେ ଆଶା କରୁ। କିନ୍ତୁ ଆମେ ଦେଖିବା ଯେ ଲୌକିକ ଏବଂ ଅଲୌକିକ ଭିତରେ ବିଶେଷ ଫରକ ନାହିଁ। ଏଭଳି ଅନେକ କାର୍ଯ୍ୟ ଅଛି ଯାହା ଲୌକିକ ଲାଗୁଛି କିନ୍ତୁ ତାହା ଅଲୌକିକ।
ଆପଣଙ୍କର ଏଭଳି କିଛି ଅନୁଭୂତି ଯାହାକୁ ହୁଏତ ଆପଣ କେବେ ଭୁଲି ପାରିବେନି ମହାପ୍ରଭୁଙ୍କୁ ନେଇ?
ଭଲ କଥା କହିଲେ। ଏବେ ଗୋଟିଏ ଛୋଟିଆ ଲେଖା ଲେଖିଥିଲି, ସୁଭଦ୍ରାଙ୍କର ହାତ। ସୁଭଦ୍ରାଙ୍କର ହାତ। ମୋତେ ଜଣେ ପିଲା ପଚାରିଲା, ଆଜ୍ଞା ସୁଭଦ୍ରାଙ୍କର କାହିଁ ହାତ ନାହିଁ? ମୁଁ କହିଲି ହାତ ନାହିଁ? ମୁଁ ତ ଦେଖିଛି ହାତ ଅଛି ବୋଲି। ତାପରେ ତାକୁ ଗୋଟିଏ ସ୍ୱପ୍ନର କାହାଣୀ କହିଲି, ଯେଉଁ ସ୍ୱପ୍ନଟି ମୁଁ 20-25 ବର୍ଷ ତଳେ ଦେଖିଥିଲି। ଆମ ସାହିରେ ଗୋଟେ ଧର୍ମଶାଳା ଅଛି। ଧର୍ମଶାଳାରେ ଦାଣ୍ଡପଟୁ କିଛି ଦୂରରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀନାଥ ବିରାଜମାନ କରିଛନ୍ତି। ସ୍ୱପ୍ନରେ ମୁଁ ଦେଖୁଛି ସେଇ ଧର୍ମଶାଳା, କିନ୍ତୁ ଧର୍ମଶାଳା ଶ୍ରୀନାଥ ନାହାନ୍ତି, ତିନିଟା ପିଣ୍ଡି ପଡ଼ିଛି, ଦୁଇ ଜଣ ପୁରୁଷ, ମଝିରେ ନାରୀ। ଅନୁମାନ କରିହେବ କିଏ ସେ। ଏବଂ ସେମାନେ ଠିଆ ହେଇକି ହଲୁଛନ୍ତି, କ'ଣ ଟିକେ ଗପସପ କରୁଛନ୍ତି, ତାଙ୍କ ଭିତରେ ଗପସପ କରୁଛନ୍ତି। ମୁଁ ଯାଉଛି ସ୍ୱପ୍ନରେ, ମୁଁ ଯାଉଛି, ମୁଁ କହିଲି କ'ଣ ଠାକୁରମାନେ ଠିଆ ହେଇଛନ୍ତି, ପୁଣି ହଲୁଛନ୍ତି, ଗପସପ କରୁଛନ୍ତି। ସନ୍ଦେହ ହେଲା, ଏ ତ ମୂର୍ତ୍ତି କ୍ଷେତ୍ରରେ ହେବନି, ମୂର୍ତ୍ତି ଯେ ସ୍ଥାଣୁ ହେଇକି ରହିବେ ନା, ସ୍ଥିର ହେଇକି ରହିବେ, ହଲିବେନି ଦୋହଲିବେନି ନା। ତ ମୁଁ ଯାହା ଯାଉଥିଲି ଫେରି ଆସିଲି, ଫେରି ଆସି ଠିଆ ହେଲି, ମଝିରୁ ନାରୀ ମୂର୍ତ୍ତି ବାହାରି ଆସିଲା, ଆସିକିରି ମୋ ହାତରେ କିଛି ଫୁଲ ଦେଇଦେଲା, ବଡ଼ ଫୁଲ। ଚାଉଁକିରି ମୋ ନିଦ ଭାଙ୍ଗିଗଲା। ମୁଁ ସେ ପିଲାଟିକୁ କହିଲି ଯେ ସୁଭଦ୍ରାଙ୍କ ହାତ ନାହିଁ ବୋଲି ତୁ କହୁଥିଲୁ ସିନା, ମୁଁ କିନ୍ତୁ ସୁଭଦ୍ରାଙ୍କ ହାତ ଦେଖିଛି, କାରଣ ସେ ହାତ କିଛି ଫୁଲ ମୋତେ ଦେଇଥିଲା।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଜି ଆପଣ ଯୋଡ଼ି ହେଲେ ଏବଂ ଅନେକ ଆଜି ଆମେ ଆଲୋଚନା କଲୁ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।